Welcome ପିଲାମାନେ। ତ ଆଜିର ଏଇ ଭିଡ଼ିଓରେ ଆମେ ଅପକମିଂ SSB TGT exam 2026ର CDP କୋଶ୍ଚିନ୍କୁ ଡିଟେଲ୍ ଆନାଲିସିସ୍ କରିବା। ଏଥିରେ ଟପ୍ 20 MCQ ରହିଛି, PYQ based MCQ ରହିଛି, ଯେଉଁଟା ଆପଣଙ୍କୁ ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପକମିଂ ଯେକୌଣସି TGT exam ହଉ କି ସିଟି ହଉ, ବିଇଡ଼ି ହଉ, ଯେକୌଣସି, କାରଣ CDP ମନେ ରଖିବ, CDPର କିଛି କାଟାଗୋରୀ ନଥାଏ। କେବଳ ଲେବୁଲ୍ ଅନୁସାରେ କୋଶ୍ଚିନ୍ ଇଜି ଆସିବ କି ହାର୍ଡ଼ ଆସିବ ଏମିତି ଥାଏ, କିନ୍ତୁ CDP question ହିଁ ଏକ ପ୍ରକାର, ବୁଝିବ? ସେମିତି ନାହିଁ ଯେ CTETର ଅଲଗା କୋଶ୍ଚିନ୍, TGTର ଅଲଗା କୋଶ୍ଚିନ୍ କି OTETର ଅଲଗା କୋଶ୍ଚିନ୍। କୋଶ୍ଚିନ୍ ଲେବୁଲ୍ CDP ଗୋଟେ କୋଶ୍ଚିନ୍, ଗୋଟେ କନସେପ୍ଟ, ଗୋଟେ ପାଠ ଗୋଟେ, କିନ୍ତୁ ତମକୁ ଏକ୍ଜାମିନର କେଉଁ ଲେବୁଲରେ ପଚାରୁଛି, ତମ ମାଇଣ୍ଡ ସହ କେମିତି ଖେଳୁଛି, ସେଇଟା ହିଁ CDPର କାମ, ଆଉ କିଛି ନାହିଁ। CDP ଆଉ ସବୁବେଳେ CD ପାଇଁ ଆଭଏଡ଼ କରିବ, ଆଭଏଡ଼ ରୋଟ୍ ଲର୍ଣ୍ଣିଂ। ରୋଟ୍ ଲର୍ଣ୍ଣିଂକୁ ସବୁବେଳେ CD ପାଇଁ ଆଭଏଡ଼ କରିବ। ଆଉ ଯେତେ ଯେତେ MCQ practice କରିବ, ସେଇଟା ଆପଣଙ୍କ ପାଇଁ ବହୁତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଶା କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? According to Jean Piaget, the stage of concrete operational stage is dash. ମାନେ କଂକ୍ରିଟର ବୟସୀମା ପଚାରିଛି କେତେ। ତା ପୂର୍ବରୁ ଆମକୁ ଜିନ୍ ପିଆଜେ ବିଷୟ ଜାଣିବାକୁ ପଡ଼ିବ। ଜିନ୍ ପିଆଜେ ଲୋକଟା କିଏ ନା ଜିନ୍ ପିଆଜେ father of cognitive development. Father of cognitive development କିଏ? ଜିନ୍ ପିଆଜେ, father of cognitive development. Cognitive କ'ଣ? ମାଇଣ୍ଡ ସହ ଯାହା ଜଡ଼ିତ, ସେ ମେମୋରି ହଉ, ଇଣ୍ଟେଲେକ୍ଚୁଆଲ ହଉ କିମ୍ବା ନଲେଜ ହଉ, ଯାହା ମାଇଣ୍ଡ ସହ ଜଡ଼ିତ, ସେଇ ବିଷୟରେ ଥିଓରି କିଏ ପ୍ରଦାନ କରିଥିଲେ ନା ଜିନ୍ ପିଆଜେ। ତାଙ୍କର ଦୁଇଟି ଝିଅ, ଗୋଟେ ମାତ୍ର ଗୋଟେ ପୁଅ ଥିଲେ। ସେ ଲକ୍ଷ୍ୟ କଲେ କି ତାଙ୍କର ବୟସ ବଢ଼ିବା ସହ ତାଙ୍କ ମାଇଣ୍ଡରେ କ'ଣ ସବୁ ପରିବର୍ତ୍ତନ ଦେଖାଯାଉଛି। ସେ ଟୋଟାଲ ଚାରି ଭାଗରେ କାଟାଗୋରୀ କରିଥିଲେ ଟୋଟାଲି। ତାକୁ ଆମେ ଟ୍ରିକ୍ ହେଉଛି SPCF। କ'ଣ SPCF? ଗୋଟେ ହେଉଛି ସେନ୍ସୋରି ମୋଟର, ଗୋଟେ ହେଉଛି ପ୍ରି ଅପରେସନାଲ, ଗୋଟେ ହେଉଛି କଂକ୍ରିଟ, ଆଉ ଗୋଟେ ହେଉଛି ଫର୍ମାଲ। ମନେ ରହିଲା? ଫାର୍ଷ୍ଟ ଷ୍ଟେଜ୍ ହେଉଛି ସେନ୍ସୋରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ କଂକ୍ରିଟ, ତାପରେ ଫର୍ମାଲ। ଜିନ୍ ପିଆଜେ ଏଇ ଚାରି ଗୋଟି ଷ୍ଟେଜରେ ଟୋଟାଲ କାଟାଗୋରୀ କରିଥିଲେ। ଫାର୍ଷ୍ଟ ଷ୍ଟେଜ୍ ହେଉଛି sensory motor, pre operational, concrete, ଆଉ ଗୋଟେ ହେଉଛି ଫର୍ମାଲ। ଯଦି ଆମେ ବୟସ ସୀମା କଥା ଆମେ ଆନାଲିସିସ୍ କରିବା, ତାହେଲେ ଯଦି ସେନ୍ସୋରି ମୋଟର ସେ କହିଥିଲେ, ସେନ୍ସୋରି ମୋଟର ହେଉଛି 0 ଟୁ 2। ସେନ୍ସୋରି ମୋଟର କେତେ? 0ରୁ 2 ବର୍ଷ। ସେନ୍ସୋରି ମୋଟର ହେଉଛି 0ରୁ 2। Pre operational 2 to 7, 2 to 7। Concrete 7 to 11, 7 to 11। Formal 11+। ଫର୍ମାଲକୁ ମଧ୍ୟ ଆବଷ୍ଟ୍ରାକ୍ଟ ମଧ୍ୟ କୁହାଯାଏ। ଫର୍ମାଲକୁ ଆଉ କୁହାଯାଏ, ଫର୍ମାଲକୁ ଆବଷ୍ଟ୍ରାକ୍ଟ ମଧ୍ୟ କୁହାଯାଏ। ଆକୁ ନୋଟ୍ ଡାଉନ୍ କରିଥାଅ। ଦେଖ, କୋଶ୍ଚିନ୍ ଗୋଟେ, କିନ୍ତୁ ଆମେ ଆଉ ତିନି ଚାରିଟା କୋଶ୍ଚିନ୍ ଯଦି ଆନାଲିସିସ୍ କରିଦେଉଛେ, ଆମର ଏକାଥରେ ଗୋଟେ କନସେପ୍ଟ କ୍ଲିୟର ହେଇଯିବ, ବୁଝିଗଲା? ତ ପେନ୍ ପେପର ୟୁଜ୍ କରି ଗୋଟେ ଯାହା ଯାହା କହୁଛି ତାକୁ ନୋଟ୍ ଟିକେ କରିଦିଅନ୍ତୁ, ଯେଉଁଟା ଆପଣଙ୍କର ରଫ୍ କଲେ ଟିକେ ମାଇଣ୍ଡରେ ମନେ ରହିଯିବ। ଓକେ, ବୁଝିହେଉଛି? ମାନେ କନସେପ୍ଟ କ୍ଲିୟର ହେଇଯିବ। ଓକେ, ତାହେଲେ କଂକ୍ରିଟର କେତେ ରହିଲା? କଂକ୍ରିଟ ହେଉଛି 7 ଟୁ 11। ତ ଆମେ ଲକ୍ଷ୍ୟ କରିବା, ଆମ କୋଶ୍ଚିନ୍ ଦେଇଛି କଂକ୍ରିଟ ଅପରେସନାଲ ମାନେ 7 to 11, 0 to 2 ତ ହେବନି। ଦେଖ, 0ରୁ 2 ଦେଇଛି। 0ରୁ 2, 0ରୁ 2 ମାନେ କ'ଣ? ଏଇଟା ଯିବ କେଉଁ ଷ୍ଟେଜ୍ ନା ସେନ୍ସୋରି ମୋଟର। ଏଇଟା 2 ଟୁ 7 ମାନେ ପ୍ରି ଅପରେସନାଲ, 7 ଟୁ 11 ମାନେ କଂକ୍ରିଟ, 11 ଟୁ 18 ପ୍ରାୟ ଜାଗାରେ ଲେଖିଦେବ 11+। କ'ଣ ଲେଖାଇଦେବ? 11+। ସେଇଟା ଯିବ ଫର୍ମାଲ। ସେଇଟା କୋଉଥିରେ ଯିବ? ଫର୍ମାଲ ଆଉ ଆବଷ୍ଟ୍ରାକ୍ଟ। ତ ଆନ୍ସର କ'ଣ ଯିବ? Option number C, option number C ହେଇଯିବ right answer, option number C। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଜିନ୍ ପିଆଜେ ଉପରୁ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମେ ସବୁ ଜାଣିଛେ development is a continuous process. Development କେମିତି process? Development is a continuous process, but according to Jean Piaget, development is a discontinuous process. ଏଇ ଗୋଟେ ଟର୍ମ ମନେ ରଖିଥିବେ। ଡେଭଲପମେଣ୍ଟ କେମିତି ପ୍ରୋସେସ୍ ଯଦି ପଚାରିଛି, development is a continuous process, but ଯଦି ଜିନ୍ ପିଆଜେଙ୍କ ମତରେ ଡେଭଲପମେଣ୍ଟ କେମିତି ପ୍ରୋସେସ୍ ନା ଜିନ୍ ପିଆଜେଙ୍କ ମତରେ development is a discontinuous process। ବୁଝିଲା? Question number 2, which psychologist associated with multiple intelligence? Multiple intelligence ଜନକ କିଏ ନା ହାୱାର୍ଡ ଗାର୍ଡେନର। ହାୱାର୍ଡ ଗାର୍ଡେନର, ହାୱାର୍ଡ ଗାର୍ଡେନର। ମଲ୍ଟିପଲ ଇଣ୍ଟେଲିଜେନ୍ସ ଜନକ କହୁଛନ୍ତି ହାୱାର୍ଡ ଗାର୍ଡେନର। ସେ କହୁଥିଲେ ଜ୍ଞାନଟା ହେଉଛି ଅଲଗା ଅଲଗା, କିନ୍ତୁ ଗୋଟେ କନସେପ୍ଟ ସିଏ ଆଉ କ'ଣ ପଚାରେ? Single factor theory, single factor theory. Single factor theory ଜନକ କିଏ ନା ବିନେଟ୍। କିଏ ନା ବିନେଟ୍। ସିଙ୍ଗଲ ଫ୍ୟାକ୍ଟର ଥିଓରି ହେଉଛି ବିନେଟ୍। ମଲ୍ଟି ଫ୍ୟାକ୍ଟର ଥିଓରିର କିଏ ନା ଗାର୍ଡେନର। ସିଙ୍ଗଲ ଫ୍ୟାକ୍ଟର ଥିଓରି କିଏ ନା ବିନେଟ୍। ଆଉ ଗୋଟେ ପଚାରେ ଟୁ ଫ୍ୟାକ୍ଟର ଥିଓରି, ଜ୍ଞାନଟା ହେଉଛି ଦୁଇ ପ୍ରକାର, ଏକଥା କିଏ କହୁଥିଲେ ନା ସ୍ପିୟରମ୍ୟାନ୍। କିଏ କହୁଥିଲେ? ସ୍ପିୟରମ୍ୟାନ୍, ସ୍ପିୟରମ୍ୟାନ୍। ଏଇଠି ଦେଖ, ଗୋଟେ କ୍ୱେଶ୍ଚିନ୍ ଆଉ ତିନିଟା ଆନାଲିସିସ୍ ହେଲା। ଯଦି ମଲ୍ଟିପୁଲ ଇଣ୍ଟେଲିଜେନ୍ସ ପଚାରିଥିଲା ହାୱାର୍ଡ ଗାର୍ଡେନର। ହାୱାର୍ଡ ଗାର୍ଡେନର କହୁଥିଲେ ଜ୍ଞାନଟା ହେଉଛି ଅଲଗା ଅଲଗା। ସିଙ୍ଗଲ ଫ୍ୟାକ୍ଟର ଥିଓରି ମାନେ ଜ୍ଞାନଟା ଏକ ପ୍ରକାର କଥା କିଏ କହୁଥିଲେ? ବିନେଟ୍। ବିନେଟ୍ ଆଉ କଣ ଶୁଣୁଥିଲେ? ବିନେଟ୍ IQର କନସେପ୍ଟ ଦେଇଥିଲେ। IQର ଫର୍ମୁଲା କ'ଣ ଆମେ ମନେ ରଖିଛେ? IQ ହେଉଛି କ'ଣ ନା ମେଣ୍ଟାଲ ଏଜ୍ By chronological age into 100. A concept କିଏ ଦେଇଥିଲେ? ବିନେଟ୍ ଦେଇଥିଲେ। ଆଉ ସେ ସିଙ୍ଗଲ ଫ୍ୟାକ୍ଟର ଥିଓରି ମଧ୍ୟ ଜଣକ। ସେ କହୁଥିଲେ ଜ୍ଞାନଟା ହେଉଛି ଏକା ପ୍ରକାର। କିନ୍ତୁ ଟୁ ଫ୍ୟାକ୍ଟର ଥିଓରି, ଜ୍ଞାନଟା ହେଉଛି ଦୁଇ ପ୍ରକାର କଥା କିଏ କହୁଥିଲେ ନା ସ୍ପିୟରମ୍ୟାନ୍। ସେ କହୁଥିଲେ ଜ୍ଞାନଟା ହେଉଛି ଦୁଇ ପ୍ରକାର, ଯାହା ନିଜ ପାଖରେ ଅଛି ସେଟା ହେଉଛି ସ୍ପେସିଫିକ୍, ଆଉ ଯାହା ଅନ୍ୟ ସମସ୍ତ ପାଖରେ ଅଛି ସେଇଟା ହେଉଛି ଜେନେରାଲ। ବୁଝିହେଲା ତ? ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଜନକ କିଏ ହେଉଛନ୍ତି? Howard Gardner. Option number B is correct answer, option number B. ତାପରେ 3 number, inclusive education mainly focus on dash. ଦେଖ, ଇନକ୍ଲୁସିଭ ୱାର୍ଡ ଲାଗିଛି ମାନେ ଦେଖିବ, ଅଲ୍କୁ ଲକ୍ଷ୍ୟ କରିବ। ଅଲ୍, ଏଜୁକେସନ ଫର ଅଲ୍ ମାନେ ସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତେ ଗୋଟେ ଗୋଟେ ଜାଗାରେ ହିଁ ପାଠ ପଢ଼ିବାକୁ କୁହାଯିବ ଇନକ୍ଲୁସିଭ ଏଜୁକେସନ। ଯେତେବେଳେ ଇନକ୍ଲୁସିଭ ୱାର୍ଡ ଲାଗିଛି, ସେତେବେଳେ ତୁମେ ଅପସନ୍ ଅଲ୍ଟାକୁ ଖୋଜିବ। କ'ଣଟା ଖୋଜିବ? ଅଲ୍ ଲାଗିଥିବ, ଯୋଉଟା ସମସ୍ତଙ୍କୁ ସମୂହକୁ ବୁଝାଉଥିବ, ସେଇଟା ହେଉଛି ଇନକ୍ଲୁସିଭ ଏଜୁକେସନ। ତ ଅପସନ୍ ଆମେ ଆନାଲିସିସ୍ କରିବା। ଯଦି ଅପସନକୁ ଆମେ ଆନାଲିସିସ୍ କରିପାରୁଛେ, ତାହେଲେ ଆମେ ଆରାମସେ କୋଶ୍ଚିନ୍କୁ କ୍ରାକ୍ କରିପାରିବେ। ତ ଦେଖ, ଫାର୍ଷ୍ଟ କ'ଣ? ଗିଫ୍ଟେଡ୍ ଷ୍ଟୁଡେଣ୍ଟସ୍, କେବଳ ଗିଫ୍ଟେଡ୍ ଷ୍ଟୁଡେଣ୍ଟକୁ ଆମେ ପଢ଼େଇବା ନା ଆଭରେଜ ଲର୍ଣ୍ଣର, କେବଳ ଆଭରେଜ ଲର୍ଣ୍ଣରକୁ ଆମେ ପଢ଼େଇବା ନା ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, କେବଳ ଯାହାକୁ ଆବଶ୍ୟକତା, ସ୍ପେଶାଲ ନିଡ୍ ଆବଶ୍ୟକ ଅଛି ତାକୁ ପଢ଼େଇବା ନା ଅଲ୍ ଲର୍ଣ୍ଣର? ଦେଖ, ୱାର୍ଡ କ'ଣ ଲାଗିଛି? ମୁଁ କହିଥିଲି ଅଲ୍। ଅଲ୍ ଲାଗିଥିବ ମାନେ ଇନକ୍ଲୁସିଭ ଏଜୁକେସନ ସବୁବେଳେ ଲେଖା ଲକ୍ଷ୍ୟ କରିବ ଅଲ୍ଟାକୁ, ଏଇ ୱାର୍ଡଟାକୁ ଖୋଜିବ। ମାନେ ସବୁ, ମାନେ ଅଲ୍ ସମୂହକୁ ଯୋଉଟା ବୁଝଉଥିବ, ଯୋଉଟା ସମୂହକୁ ବୁଝଉଥିବ, ସେଇଟା ହିଁ ଇନକ୍ଲୁସିଭ ଏଜୁକେସନ। ସମୂହ, ଟୋଟାଲ ଅଲ୍, ଏଇ ୱାର୍ଡଟା ମନେ ରଖିଦିଅ। ସମୂହ ଯଦି ବୁଝଉଛି, ସେଇଟା ହେଉଛି ଇନକ୍ଲୁସିଭ ଏଜୁକେସନ। ଇନକ୍ଲୁସିଭ ଏଜୁକେସନ ମାନେ ସମସ୍ତେ ଗୋଟେ ସାଙ୍ଗରେ ମିଶି ପାଠ ପଢ଼ିବେ, ଅଲ୍ ଲର୍ଣ୍ଣର୍ସ ଟୁଗେଦର, ସମସ୍ତେ ଏକତ୍ରିତ ହୋଇ ପାଠ ପଢ଼ିବେ। ଆଚ୍ଛା, question number 4। Question number 4 କ'ଣ କହିଲା? The concept of zone of proximal development ବା ZPD। କେବଳ ଜେଡପିଡିରେ ନୁହଁ, ସେ ଏମକେର ମଧ୍ୟ କନସେପ୍ଟ ଦେଇଥିଲେ, ଲାଙ୍ଗୁଏଜର କନସେପ୍ଟ ଦେଇଥିଲେ ମଧ୍ୟ, ସୋସିଆଲ କନସେପ୍ଟ ଦେଇଥିଲେ, କଲଚରାଲ ମଧ୍ୟ କନସେପ୍ଟ ଦେଇଥିଲେ। ଯେତେବେଳେ ଏଗୁଡ଼ା ସବୁ କନସେପ୍ଟ ଆସିବ, କିଏ ଦେଇଥିଲେ ନା ଭାଇଗୋଟ୍ସକି। କିଏ ଦେଇଥିଲେ? ଭାଇଗୋଟ୍ସକି। Zone of actual development, zone of proximal development concept କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ। କିଏ ଦେଇଥିଲେ? ଭାଇଗୋଟ୍ସକି। ZPD, ବହୁତ ଜାଗାରେ ଲେଖାଯାଇଥିବ ZPD, ଯେଟା କ'ଣ? Zone of proximal development, zone of proximal development, ସେଇଟା କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 4 ପାଇଲା। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଦେଇଛି formative evaluation is done by dash. Formative evaluation, ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଇଭାଲୁଏସନ୍ କ'ଣ। ଇଭାଲୁଏସନ୍ ମିନ୍ସ ମୂଲ୍ୟାୟନ। ଇଭାଲୁଏସନ୍ ମାନେ କ'ଣ? ମୂଲ୍ୟାୟନ। ଇଭାଲୁଏସନ୍ କେତେ ପ୍ରକାର? ଯଦି କ୍ୱେଶ୍ଚିନ୍ ପଚାର, ପରୀକ୍ଷାରେ ପଚାରିଲେ ଇଭାଲୁଏସନ୍, ଏଠି ତ ପଚାରିନି। ଇଭାଲୁଏସନ୍ ମନେ ରଖିଥିବା ଚାରି ପ୍ରକାର। ଗୋଟେ ହେଉଛି ଫର୍ମେଟିଭ୍, ଗୋଟେ ହେଉଛି ସମେଟିଭ୍, ଗୋଟେ ହେଉଛି ଡାଇଗ୍ନୋସିସ୍, ଆଉ ଗୋଟେ ହେଉଛି ପ୍ଲେସମେଣ୍ଟ। ଆଉ ଗୋଟେ ହେଉଛି କ'ଣ? ପ୍ଲେସମେଣ୍ଟ। ଫର୍ମେଟିଭ୍ ମାନେ କ'ଣ? ଡ୍ୟୁରିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ଡ୍ୟୁରିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ଏକ୍ଜାମ୍ ଆଜ୍ ଏ ଟିଚର ତମେ କଣ୍ଡକ୍ଟ କରିବ, ସେଇଟା ହେଉଛି ଫର୍ମେଟିଭ୍ ଇଭାଲୁଏସନ୍। ସମେଟିଭ୍ କ'ଣ ନା ଏଣ୍ଡ ଅଫ୍ the course, ବର୍ଷ ଶେଷରେ ବା ଇନଷ୍ଟ୍ରକ୍ସନାଲ ଏଣ୍ଡରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ସେଇଟା ହେଉଛି ସମେଟିଭ୍। ଡାଇଗ୍ନୋସିସ୍ ମାନେ ଆଇଡେଣ୍ଟିଫାଇ ଦ ଲର୍ଣ୍ଣର୍ସ ପ୍ରୋବ୍ଲେମ୍। ପିଲାର ଗୋଟେ ପ୍ରୋବ୍ଲେମ୍ ବା ଅସୁବିଧା, ତାର କ'ଣ ଅସୁବିଧା ହେଉଛି ତାକୁ ଜାଣିବା ପାଇଁ ଗୋଟେ ଟିଚର ଯେଉଁ ପ୍ରୋଗ୍ରାମ କଣ୍ଡକ୍ଟ କରେ, ସେଇଟା ହେଉଛି ଡାଇଗ୍ନୋସିସ୍ ଟେଷ୍ଟ। ଆଉ ପ୍ଲେସମେଣ୍ଟ ମାନେ ଏଣ୍ଟ୍ରି ଲେଭେଲ୍ ବିହେଭିୟରକୁ ଜାଣିବା ପାଇଁ। ପ୍ଲେସମେଣ୍ଟ ମାନେ କ'ଣ? Entry level behaviour, entry level ବିହେଭିୟରକୁ ଜାଣିବା ପାଇଁ ଆମେ କ'ଣ ପ୍ଲେସମେଣ୍ଟ କରୁ। ଯେତିକି ଆମର OTET ରହିଲା, CTET ରହିଲା, ସେଗୁଡ଼ା ସବୁ, ବିଇଡି ରହିଲା, ସିଟି ଏକ୍ଜାମ୍ ଯେଉଁଗୁଡ଼ା କଣ୍ଡକ୍ଟ କରାଯାଉଛି, ସେଗୁଡ଼ା ସବୁ କ'ଣ ଏଣ୍ଟ୍ରି ଲେଭେଲ୍ ବିହେଭିୟରକୁ ଜାଣିବା ପାଇଁ, ପିଲା ତାର ପୂର୍ବ ଜ୍ଞାନ ଅଛି ନା ନାହିଁ ସେଇ ବିଷୟକୁ ଜାଣିବା ପାଇଁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ କରୁ। ତ ଏଠି ଆମେ ପଚାରିଛି ଫର୍ମେଟିଭ୍। ଫର୍ମେଟିଭ୍ ମାନେ ଡ୍ୟୁରିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ତ ଅପସନ୍ ଆମେ ଚେକ୍ କରିବା। ଫାର୍ଷ୍ଟ ଦେଲା at the end of teaching. End of the teaching ମାନେ ତ summative. During the teaching, during the teaching ଦେଖିବା, ଅପସନ୍ ଆଉ ଚେକ୍ କରିବା। ଡ୍ୟୁରିଂ the teaching ଠିକ୍ ଅଛି। After the exam, before the teaching, ତ କୋଉଟା ହେଇଯିବ? During the learning process, during the teaching. ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଅପସନ୍ ନମ୍ବର ବି। 5 ନମ୍ବର ହେଇଯିବ option number B. Which method emphasize learning by doing? Learning by doing concept କ'ଣ? ଲର୍ଣ୍ଣିଂ ବାଇ ଲେକ୍ଚର ମେଥଡ଼ ହେବ ନା ପ୍ରୋଜେକ୍ଟ ମେଥଡ଼ ହେବ, ଡିସ୍କସନ୍ ମେଥଡ଼ ହେବ ନା ଡେମନଷ୍ଟ୍ରେସନ୍ ମେଥଡ଼ ହେବ? ଦେଖ, ଲର୍ଣ୍ଣିଂ ବାଇ ଡୁଇଂ ମାନେ project method. Learning by doing ମାନେ କ'ଣ? Project method. ପିଲାଟା ଲର୍ଣ୍ଣିଂ କରିବ କେତେବେଳେ? କାମ କରି କରି ଲର୍ଣ୍ଣିଂଟା କରିବ, ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ସେ କରୁଛି, ସେ ଲର୍ଣ୍ଣିଂ କରିବ କେମିତି? ଡୁଇଂ, କାର୍ଯ୍ୟ କରି କରି ସେ ଲର୍ଣ୍ଣିଂ କରିବ, ଶିକ୍ଷା ଆହରଣ କରିବ। ଆଉ ଲର୍ଣ୍ଣିଂ କନସେପ୍ଟ କ'ଣ? ଲର୍ଣ୍ଣିଂ ହେଉଛି, ଲର୍ଣ୍ଣିଂ ମିନ୍ସ, ଲର୍ଣ୍ଣିଂ ହେଉଛି permanent change in behaviour, permanent change in behaviour, permanent change in behaviour learning ହେଲା। ମନେ ରହିଲା? ଲର୍ଣ୍ଣିଂ ବାଇ ଡୁଇଂ କନସେପ୍ଟ କ'ଣ? Project method. Learning by doing concept କ'ଣ? Project method. Question number 7, IQ mainly measures dash. IQ emotional ability, social ability ନା ମେଣ୍ଟାଲ ଆବିଲିଟି ନା ଫିଜିକାଲ ଆବିଲିଟି? IQ ଦେଖ, IQ ହେଉଛି, IQ concept କ'ଣ? IQ ହେଉଛି ମେଣ୍ଟାଲ ଆବିଲିଟି। IQଟା କେମିତି ଆବିଲିଟି? IQ ହେଉଛି ମେଣ୍ଟାଲ ଆବିଲିଟି। IQ ହେଉଛି ମେଣ୍ଟାଲ ଆବିଲିଟି। ଇମୋସନାଲ ତ ହବନି, ସୋସିଆଲ ତ ହବନି, ଫିଜିକାଲ ତ ହବନି। IQ କେମିତି ଆବିଲିଟି ନା ମେଣ୍ଟାଲ ଆବିଲିଟି। ପିଲାର IQ କେତେ?
ହେଲା, ଏ କନସେପ୍ଟ କିଏ ଦେଇଥିଲେ? ଏ କନସେପ୍ଟ ଦେଇଥିଲେ ବିନେଟ୍। କିଏ ଦେଇଥିଲେ? ବିନେଟ୍। ସେ ଗୋଟେ ଫର୍ମୁଲା ମଧ୍ୟ ତାର ଗୋଟେ ଅଛି, ଯୋଉଟା ମୁଁ ଅଲରେଡ଼ି କହିଦେଇଛି। ତାର କନସେପ୍ଟ କ'ଣ? IQ concept କିଏ ଦେଇଥିଲେ? ବିନେଟ୍। ତ ଫର୍ମୁଲା ହେଉଛି mental age by chronological age into 100। ଏଇଟା ହେଉଛି ଫର୍ମୁଲା, ମନେ ରଖିବ। ଏଇଟା ତ ପ୍ରାୟ ଟିଜିଟିରେ କୋଶ୍ଚିନ୍ ଆସେନି, କିନ୍ତୁ ଓଟିଇଟି ଲେବୁଲରେ କୋଶ୍ଚିନ୍ ଏଇ ଫର୍ମୁଲା ନେଇ ଗୋଟେ କୋଶ୍ଚିନ୍ ପଚାରେ, ବୁଝିଗଲା? ମନେ ରହିଲା? ଆଇକ୍ୟୁ ମେନଲି ଫୋକସ୍ କାହା କରିବ? ଆଇକ୍ୟୁ ହେଉଛି ମେଣ୍ଟାଲ ଆବିଲିଟି। ଆଇକ୍ୟୁ ହେଉଛି କ'ଣ? Mental ability. The first language learn by child is called. ଯେତେବେଳେ ପିଲାଟା ତା ପ୍ରଥମ ଭାଷା ଶିଖୁଛି, ସେ ଭାଷାକୁ ଆମେ କ'ଣ କହୁ? ଯେତେବେଳେ ଗୋଟେ ପିଲା ପ୍ରଥମ ଭାଷା ଶିଖୁଛି, ସେଇଟା ହେଉଛି ତାର କ'ଣ? ଫାର୍ଷ୍ଟ ଲାଙ୍ଗୁଏଜ କହିବ ନା, ସେଇଟା ହେଉଛି ତା ମଦର ଲାଙ୍ଗୁଏଜ। ଯେଉଁ ପିଲାଟା ଯେଉଁ ପ୍ରଥମ ଭାଷା ଶିଖୁଛି, ସେଇଟା ହେଉଛି କ'ଣ? କେମିତି ଲାଙ୍ଗୁଏଜ? ସେଇଟା ହେଉଛି ତାର ମଦର ଲାଙ୍ଗୁଏଜ। ମଦର ଲାଙ୍ଗୁଏଜ, ତାର ପ୍ରଥମ ଭାଷା ହେଉଛି କ'ଣ? ତାର ମଦର ଲାଙ୍ଗୁଏଜ। ସେକେଣ୍ଡ ଲାଙ୍ଗୁଏଜ ଫାର୍ଷ୍ଟ ଦେଇଛି ନା ସେକେଣ୍ଡ ଲାଙ୍ଗୁଏଜ ହେବ option number second language, option number B foreign language, option C mother language, option number D regional language. କ'ଣ ହେଇଯିବ? ମଦର ଟଙ୍ଗ। କ'ଣ ହେଇଯିବ? ମଦର ଟଙ୍ଗ ବା ମଦର ଲାଙ୍ଗୁଏଜ। ତ ପିଲାର ପ୍ରଥମ ଭାଷାକୁ କ'ଣ କୁହାଯାଏ? ମଦର ଟଙ୍ଗ। ଏ କଥା କିଏ କହିଥିଲେ? ଚମ୍ସ୍କି କହିଥିଲେ। ଚମ୍ସ୍କି ଗୋଟେ କନସେପ୍ଟ ଦେଇଥିଲେ। କ'ଣ କହିଥିଲେ? ଏଇଟା କୋଶ୍ଚିନ୍ ଆସେ। ଚମ୍ସ୍କି, ସାଇଣ୍ଟିଷ୍ଟ ଚମ୍ସ୍କି, ସେ କହିଥିଲେ ପିଲା ମଧ୍ୟରେ କ'ଣ ଗୋଟେ ମେସିନ୍ ଲାଗିଛି, ଯାହାଦ୍ୱାରା ପିଲାଟି କ'ଣ ଭାଷାକୁ ସବୁ ଗ୍ରହଣ କରିଦେଉଛି ସେ ହେଲା। ତାକୁ ଦେଇଥିଲେ ଚମ୍ସ୍କି ଦେଇଥିଲେ ଭାଷା ଆହରଣ କରିଛି ମାନେ କ'ଣ? ସେ ମେସିନ୍ଟା କ'ଣ ଦେଇଥିଲେ? LAD। ସେ ମେସିନ୍ଟା କ'ଣ? LAD, language acquisition device. ଏଇଟା କିଏ ଦେଇଥିଲେ? ଚମ୍ସ୍କି ଦେଇଥିଲେ। ପିଲା ଦେହରେ ଗୋଟେ ମେସିନ୍ ଲାଗିଛି, ଯାହାଦ୍ୱାରା ସେ ଚାରିପାଖରେ ଥିବା ଭାଷାକୁ କ'ଣ ଗ୍ରହଣ କରିଦେଉଛି। ଲାଙ୍ଗୁଏଜ ଆକ୍ୱାଇସନ୍, ଭାଷା ଗ୍ରହଣ ମେସିନ୍, ଲାଙ୍ଗୁଏଜ ଆକ୍ୱାଇସନ୍ ଡିଭାଇସ୍। ଆଉ ସେ ୟୁନିଭର୍ସାଲ ଗ୍ରାମାର କନସେପ୍ଟ ମଧ୍ୟ ଦେଇଥିଲେ। ୟୁନିଭର୍ସାଲ ଗ୍ରାମାର ଯଦି ପିଓ ଆନାଲିସିସ୍ କରିବା କଥା, ଓଏସଟିଟିର ରିସେଣ୍ଟ ମଧ୍ୟ ୟୁନିଭର୍ସାଲ ଗ୍ରାମାର ଏଲଇଡି ଭିତରେ ଗୋଟେ କୋଶ୍ଚିନ୍ ପଚାରିଥିଲା। ଓଏସଟିଟି କୋଶ୍ଚିନ୍ ଆପଣ ଚେକ୍ କରିପାରିବେ। ୟୁନିଭର୍ସାଲ ଗ୍ରାମାର କନସେପ୍ଟ ମଧ୍ୟ କିଏ ଦେଇଥିଲେ? ଚମ୍ସ୍କି ଦେଇଥିଲେ। ବୁଝିହେଲା? ତାହେଲେ ପିଲା ଯେଉଁ ପ୍ରଥମ ଭାଷା ଶିଖୁଛି, ସେଇଟା କ'ଣ ହେଉଛି? ତାର ମଦର ଲାଙ୍ଗୁଏଜ। ବୁଝିହେଲା? ତାପରେ ଆଉ ଗୋଟେ କୋଶ୍ଚିନ୍ ସେ ବହୁତ ଟାଇମ୍ରେ ଏକ୍ଜାମ୍ ପଚାରିବ। ଯଦି ଲାଷ୍ଟ 3 ଇୟର କୋଶ୍ଚିନ୍ ତମେ ଚେକ୍ କରିବ, ଗୋଟେ କୋଶ୍ଚିନ୍ ସେ ପଚାରୁଛି ପିଲାର ପ୍ରଥମ ଭାଷା କ'ଣ? ଗୋଟେ ଶିଶୁର ପ୍ରଥମ ଭାଷା କ'ଣ? ମନେ ରଖିବ, ଶିଶୁର ଫାଷ୍ଟ ଭାଷା ହେଉଛି ତା କ୍ରାଏ, କାନ୍ଦ। ଶିଶୁ କାନ୍ଦେ, ସେଇଟା ହେଉଛି ତା ପ୍ରଥମ ଭାଷା। ବୁଝିଗଲା? ନେକ୍ସଟ କୋଶ୍ଚିନ୍କୁ ଯିବା। Continuous and comprehensive evaluation focused on dash. ଯେତେବେଳେ ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରୁଛେ, ସିସି କଣ୍ଟିନ୍ୟୁଅସ୍, ଆମେ କାହା ଉପରେ ଫୋକସ୍ କରିବା? ଦେଖ, ଅପସନ୍କୁ ଆମେ ଆରାମସେ ଏଲିମିନେଟ୍ କରିବା। ଓନ୍ଲି, ଦେଖ, ପରୀକ୍ଷାରେ ସବୁବେଳେ ଚେକ୍ କରିଥିବ ଓନ୍ଲି। ଏଇଟା ହେଉଛି ନେଗେଟିଭ୍ ୱାର୍ଡ। ଓନ୍ଲିଟା ହେଉଛି କ'ଣ? ନେଗେଟିଭ୍। ଓନ୍ଲି ଆଗ ହଟେଇବ, ଓନ୍ଲି ହେଉଛି ହବନି। ଦେଇଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଏଜୁକେସନ୍ ଦ୍ୱାରା କ'ଣ ହେବ ନା, ମନେ ରଖ, କଣ୍ଟିନ୍ୟୁଅସ୍ ଯଦି କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦେଉଛେ, ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ପିଲାର କେମିତି ଡେଭଲପମେଣ୍ଟ ହେବ? ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ହଲିଷ୍ଟିକ୍ ମାନେ ସର୍ବାଙ୍ଗୀନ ଉନ୍ନତି ପିଲାର ହେବ। ପିଲାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ? ଆମେ ଅପସନ୍ ଦେଖିବା। ଅପସନ୍ ଦେଇଛି ଓନ୍ଲି ଆକାଡେମିକ୍ ନା only co curricular, final exam ନା ଓଭରଅଲ୍ ଡେଭଲପମେଣ୍ଟ। ଯଦି ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦେଉଛେ ବା ସିସିଇ ପ୍ରୋଗ୍ରାମ ପିଲାକୁ ଦେଉଛେ, ତାର ଓଭରଅଲ୍ ଡେଭଲପମେଣ୍ଟ ହେବ। ତାକୁ କୁହାଯିବ ହଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ତାର ହେବ। ବହୁତ ଜାଗାରେ ଲେଖା ହେଇଥାଏ ହଲିଷ୍ଟିକ୍ ଡେଭଲପମେଣ୍ଟ। କ'ଣ ଲେଖା ହେଇଥାଏ? ହଲିଷ୍ଟିକ୍ ଡେଭଲପମେଣ୍ଟ। ଯଦି ତମେ ବୁକ୍ କଥା ଯିବ ତ ବୁକ୍ ଲେଖା ହେଇଥିବ ଓଭରଅଲ୍ ଡେଭଲପମେଣ୍ଟ। କିନ୍ତୁ ଓଡ଼ିଶାରେ ଯେଉଁ ଏକ୍ଜାମ କଣ୍ଡକ୍ଟ ହେଉଛି ବା ଯେକୌଣସି ଟିଚର ଏଲିଜିବିଲିଟି ଟେଷ୍ଟ ହଉ ବା ଯେକୌଣସି ଟିଚିଂ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ସେଠି ଲେଖା ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ। କିନ୍ତୁ ଡେଭଲପମେଣ୍ଟ, ହଲିଷ୍ଟିକ୍ ଡେଭଲପମେଣ୍ଟ ସେଠି ଲେଖାଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 10, motivation that come from within learner. ଯୋଉଟା ୱିଦିନ୍ ମାନେ ଭିତରୁ ଆସୁଛି, ୱିଦିନ୍ ମାନେ ଭିତର ପଟୁ ଯୋଉ ମୋଟିଭେସନଟା ପିଲାକୁ ମିଳୁଛି। ଦେଖ, ମୋଟିଭେସନ ଆମ ଦୁଇ ପ୍ରକାର ମିଳୁଛି, ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍, ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍। ଯୋଉଟା ଭିତରୁ ଆସୁଛି ସେଟା ଇଣ୍ଟ୍ରିନ୍ସିକ୍। କ'ଣ ହେବ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ। କ'ଣ ହେବ? ଇଣ୍ଟ୍ରିନ୍ସିକ୍ ମୋଟିଭେସନ। ଦେଖ, ଦେଇଛି ଏକ୍ସଟ୍ରିନ୍ସିକ୍, ନେଗେଟିଭ, ପଜିଟିଭ, ଇଣ୍ଟ୍ରିନ୍ସିକ୍। କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ correct, option number D. Children learns value mostly through dash. ଗୋଟେ ଚିଲଡ୍ରେନ୍ ଭ୍ୟାଲୁ କୋଉଠୁ ଶିଖେ? ନା ଟେକ୍ସଟ ବୁକ୍ରୁ ଶିଖେ, ନା ଏକ୍ଜାମିନେସନ୍ ଶିଖେ, ନା ପନିଶମେଣ୍ଟରୁ ଶିଖେ, ନା ରୋଲ୍? ତୁମେ ଆରାମସେ ଏକ୍ଜାମିନେସନ୍ ତ ଶିଖିପାରିବନି, ପନିଶମେଣ୍ଟ ତ ଶିଖିପାରିବନି, ଦୁଇଟା ହିଁ ଅପସନ୍, ଟେକ୍ସଟ ବୁକ୍ ନା ରୋଲ୍ ମଡେଲ। ମନେ ରଖିବ, ପିଲା ଭ୍ୟାଲ୍ୟୁ ଶିଖେ ସେ ସବୁବେଳେ ପାଇଁ ରୋଲ୍ ମଡେଲ, ଯାହାକୁ ସେ ରୋଲ୍ ମଡେଲ ନିଜର ଆଇଡଲ ବୋଲି ଭାବେ। ଯୋଉ ଏଇଟା କୋଉ ଷ୍ଟେଜ୍ ଦେଖାଥାଏ ନା ଆଡୋଲେସେନ୍ସ। ଆଡୋଲେସେନ୍ସ ସେ କ'ଣ ଦେଖ, ହିରୋ ୱର୍ସିପ୍ କରେ। ସେ ନିଜର ଆଇଡଲକୁ ବହୁତ ସମ୍ମାନ କରେ, ଆଇଡଲ ଭାଗିଆ ରହିବାକୁ ଚେଷ୍ଟା କରେ। ସେ ମୁଭି ଷ୍ଟାର ହେଇପାରେ, କ୍ରିକେଟର ହେଇପାରେ, ଯାହା ବି ହେଇପାରୁ। ଏଇ ଟାଇମ୍ରେ, ଆଡୋଲେସେନ୍ସ ଟାଇମ୍ରେ କ'ଣ ହୁଏ? ସେ ହିରୋ ୱର୍ସିପ୍ କରେ। ତେଣୁ ରୋଲ୍ ମଡେଲ କ'ଣ ଭ୍ୟାଲ୍ୟୁ, ରୋଲ୍ ମଡେଲ ଠାରୁ ଭ୍ୟାଲ୍ୟୁ ସେ ଶିଖେ। କ'ଣ ଶିଖେ? ତାର ଭ୍ୟାଲ୍ୟୁ ଶିଖେ। ତେଣୁ ଏଇ ଟାଇମ୍ରେ ଉପଯୁକ୍ତ ରୋଲ୍ ମଡେଲ ବାଛିବା ହେଉଛି ନିହାତି ଦରକାର, କାରଣ ଏବେକା ଟାଇମ୍ରେ ରୋଲ୍ ମଡେଲ ବିଭିନ୍ନ ପ୍ରକାର। କିଏ ଗାନ୍ଧୀକୁ ନିଜ ରୋଲ୍ ମଡେଲ ଭାବୁଛି, କିଏ ଗୋଡସେକୁ ମଧ୍ୟ ରୋଲ୍ ମଡେଲ ଭାବୁଛି। ଦି ଜଣ ଜି ଜି କି ଭାବୁଛନ୍ତି, କିନ୍ତୁ କୋଉ ଜି ଭଲ, କୋଉ ଜି ଖରାପ, ସେଇଟା ଆପଣଙ୍କୁ ନିର୍ଭର କରେ। କାରଣ ରୋଲ୍ ମଡେଲ ଗୋଟେ ପିଲାର ରୋଲ୍ ମଡେଲ ଦି ଜଣ, ଜଣଙ୍କର ଗାନ୍ଧୀ ରୋଲ୍ ମଡେଲ, ଜଣଙ୍କର ଗୋଡସେ ରୋଲ୍ ମଡେଲ। କାରଣ ଏବେ ଟାଇମରେ ଦେଖିବ ଗୋଡସେକୁ ଅଧିକ ରୋଲ୍ ମଡେଲ ଅଧିକ ମାନୁଛନ୍ତି, କାରଣ ମାହୋଲ ସେଇଭଳିଆ, ପରିବେଶ ସେଇଭଳିଆ। ତେଣୁ ରୋଲ୍ ମଡେଲ ବାଛିବା ଉପରେ କ'ଣ ତମ ଆଡୋଲେସେନ୍ସ କେମିତି, ତମର ପରିବେଶ କେମିତି, ତମର ସଂସ୍କୃତି କୋଉ ଇଏରେ ତମେ ବଢୁଛ, ତ ତମର ମେଣ୍ଟାଲ ଆବିଲିଟି କେମିତି ରହିଛି, ସେ ଅନୁସାରେ ମଧ୍ୟ ତମେ ରୋଲ୍ ମଡେଲ ବାଛିପାର। ହିରୋସିପ୍ ମଧ୍ୟ ସେଇ ହିସାବରେ ତମେ କରିପାର। ସେଇଟା ଶିଶୁର କିଛି ଭୁଲ ନାହିଁ। ଶିଶୁର ଯୋଉ ପରିବେଶ ସେ ଖାପ ଖୁଆଇ ବଢୁଛି, ସେଇ ତାରି ଉପରେ ନିର୍ଭର କରେ। କାରଣ ଦେଖିବ, ଗୋଟେ ଶିଶୁ ଯଦି ଛୋଟ ଛୋଟ ଗୋଟେ ପିଲା ଏବେ ବହୁତ ଅଭଦ୍ର ଭାଷା ପ୍ରୟୋଗ କରୁଛନ୍ତି, ସେଇଟା ତାଙ୍କ ଭୁଲ ନୁହଁ। ତାଙ୍କ ପରିବେଶରେ ସେଇଭଳିଆ ପରିବେଶ ତାଙ୍କୁ ଦିଆଯାଇଛି, ଯାହାଦ୍ୱାରା ସେ କ'ଣ କରୁଛନ୍ତି, ସେ ଭାଷା ସେ ପରିବେଶରୁ ସେ ସବୁ କ'ଣ ଗ୍ରହଣ କରି ନେଉଛନ୍ତି। ସେଇଟା ତାଙ୍କର ଭୁଲ ନାହିଁ। ତାଙ୍କୁ ଯୋଉ ଶିଶୁକୁ ତମେ ଯୋଉ ପରିବେଶ ଦେବ, ଯେମିତିଆ ମାହୋଲରେ ତାଙ୍କୁ ପଢ଼େଇବ, ସେ ସେମିତି ହେବେ। ବୁଝିହେଲା? ତେଣୁ ତମେ ମଧ୍ୟ କମ୍ପ୍ଲେନ୍ କର, ତମେ କୋଉ ଜିକୁ ସପୋର୍ଟ କରୁଛ, ଗାନ୍ଧୀ ନା ଗୋଡସେ? ତେଣୁ ଯିଏ ଯୋଉ ହିସାବରେ ସପୋର୍ଟ କରୁଛ, ସେ ଅନୁସାରେ ନିଜେ କୋଉ ଲେବୁଲରେ ଅଛ, ସେଇଟା ବି ତମେ ନିଜେ ନିଜେ ଅନୁମାନ କରିପାରିବ। ବୁଝିହେଲା? Which characteristics is gifted children? କୋଉଟା ହେଉଛି ଗିଫ୍ଟେଡ୍ ଚିଲଡ୍ରେନଙ୍କ କ୍ୟାରେକ୍ଟରିଷ୍ଟିକ୍? ସ୍ଲୋ ଲର୍ଣ୍ଣିଂ ନା, ଗିଫ୍ଟେଡ୍ ମାନେ ସ୍ଲୋ ଲର୍ଣ୍ଣିଂ ତ ହେବନି। ଲୋ କ୍ୟୁରିଓସିଟି, ପୁଅର ମେମୋରି। ଦେଖ, ତିନିଟା ହେଉଛି ଗୋଟେ ସ୍ଲୋ, ଲୋ, ପୁଅର, କିନ୍ତୁ ହାଇ କ୍ରିଏଟିଭିଟି। ଗୋଟେ ଯେତେ ଗିଫ୍ଟେଡ୍ ଲର୍ଣ୍ଣର, ସେଟା କ'ଣ ତାର କ୍ରିଏଟିଭିଟି କେମିତି ରହିଥିବ? ହାଇ ରହିଥିବ। ବୁଝିହେଲା? Question number 13, behaviorism theory is related to dash. Behaviorism theory ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Behaviorism theory related to perception. Perception କାହା ସହିତ? ପରସେପସନ୍ ସହିତ ଜଡ଼ିତ। ଥିଙ୍କିଂ ସହିତ ହେବନି, ଲର୍ଣ୍ଣିଂ ସହିତ ହେବନି, ଇମୋସନ୍ ସହିତ ଜଡ଼ିତ। ବିହେଭିୟରିଜିମ୍ କାହାର? ପରସେପସନ୍ ସହିତ ଜଡ଼ିତ। Option number D, option number D ହେଇଯିବ correct answer, option number D. Behaviour perception ନା, ସରି ସରି, ଭୁଲ କହିଥିଲି, ସରି ସରି, ପରସେପସନ୍ ହେବନି, ଇମୋସନ୍, ଲର୍ଣ୍ଣିଂ, ଲର୍ଣ୍ଣିଂ ହେବ, ଲର୍ଣ୍ଣିଂ ହେବ। Behaviorism theory related to learning. କାହା ସହିତ ଜଡ଼ିତ? ଲର୍ଣ୍ଣିଂ ସହ ଜଡ଼ିତ। ଦେଖ, ଏମିତି ସିଲି ମିଷ୍ଟେକ୍ ବହୁତ ହେବ ଏକ୍ଜାମରେ, ଟିକେ ଧ୍ୟାନ ରଖି କରିବ। ଯେପର୍ଯ୍ୟନ୍ତ 100% ସିଓର ହେଇନ, କୋଶ୍ଚିନ୍କୁ ଦ୍ୱିତୀୟ ପଡ଼ିବ, କାରଣ ପ୍ରଥମ ଚଏସ୍ରେ ଗୋଟେ କୋଶ୍ଚିନ୍ ଲାଗେ, କିନ୍ତୁ ଦୁଇ ତିନି ଥର ପଢ଼ିଲେ ହିଁ ଆନାଲିସିସ୍ କରିପାରିବ। Behaviorism theory related to learning. କାହା ସହିତ? ନା ଶିକ୍ଷା ସହିତ। ଲର୍ଣ୍ଣିଂ, ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂ ହେଉଛି permanent change in behaviour. Learning ହେଉଛି ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିୟର। ବୁଝିହେଲା? Behaviorism theory related to learning. କାହା ସହିତ ଜଡ଼ିତ? ଲର୍ଣ୍ଣିଂ ସହିତ ଜଡ଼ିତ। The main aim of education according to Gandhiji was dash. ଗାନ୍ଧିଜୀଙ୍କ ମତରେ ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଦରକାର? ଆମେ ବୁକିସ୍ ନଲେଜ କରିବା ନା ଆମ ଏକ୍ଜାମିନେସନ ସକ୍ସେସ୍, ପରୀକ୍ଷାରେ ସଫଳତା ପାଇଁ ପଢ଼ିବା ନା କମ୍ପିଟିସନ କରିବା? କାହା ହବ ନା କ୍ୟାରେକ୍ଟର ବିଲ୍ଡିଂ। ଗାନ୍ଧିଜୀ ଫୋକସ୍ କରିଥିଲେ କାହା ଉପରେ? କ୍ୟାରେକ୍ଟର ବିଲ୍ଡିଂ, ତମ ଚରିତ୍ର ଉପରେ। ତମେ ଚରିତ୍ରକୁ ଆଗ ସୁଧାର, ତାପରେ ଗାନ୍ଧିଜୀ ଫୋକସ୍ କରିଥିଲେ। The main aim of education according to Gandhiji was character building. କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ correct answer, option number B. Which tool is used to assess attitude? Attitude ଆମେ କୋଉ ଟେଷ୍ଟ କରୁ? ଆଟିଟ୍ୟୁଡ କ୍ୱେଶ୍ଚିନାରୀ ନା ରେଟିଂ ସ୍କେଲ ନା ଆଚିଭମେଣ୍ଟ ଟେଷ୍ଟ ନା ଆଟିଟ୍ୟୁଡ ଟେଷ୍ଟ? ଦେଖ, ଆଟିଟ୍ୟୁଡଟା ହେଉଛି ଆମେ କାହା ଦ୍ୱାରା କରୁ? ସାଧାରଣତଃ ଆମେ ରେଟିଂ ସ୍କେଲ ଦ୍ୱାରା କରୁ। ଆଟିଟ୍ୟୁଡ କାହା ଦ୍ୱାରା କରୁ? ଆମେ ରେଟିଂ ସ୍କେଲ ଦ୍ୱାରା ଆଟିଟ୍ୟୁଡ କରୁ। ବୁଝିଲା? ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ହବନି, ଆଟିଟ୍ୟୁଡ ହବନି, କ୍ୱେଶ୍ଚିନାରୀ ହବନି। ଆମେ କାହା ଦ୍ୱାରା କରୁ? Rating scale. Option number B ହେଇଯିବ correct, option number B. Adolescence is generally the age of dash. Adolescence ର ବୟସ ସୀମା ପଚାରୁଛି। ଦେଖ, ଆଡୋଲେସେନ୍ସର ବୟସ ସୀମା ବହୁତ ଅଛି। ଯଦି ହୁ ଗୋଟେ ମତ ଦେଇଛି, ବହୁତ ଜଣଙ୍କର ମତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମେ ଅପସନ୍ ଦେଖି ଆମେ ଏଲିମିନେଟ୍ କରିପାରିବା। Adolescence is generally the age of 0 to 6 ନା ଆଡୋଲେସେନ୍ସ ନୁହଁ, 6ରୁ 12 ନା 18ରୁ 25 ନା 12ରୁ 18। 12ରୁ 18, କିନ୍ତୁ ବହୁତ ଜାଗାରେ ଲେଖା ହେଇଥିବ 10ରୁ 18। ଏମିତି କନଫ୍ୟୁଜ୍ କରାଇବା ପିଲାଙ୍କୁ। ତେମେ ଅପସନ୍ ଦେଖି ଆରାମସେ ଏଲିମିନେଟ୍ କରିପାରିବ। ହେଲା, 12ରୁ 18 କ'ଣ ହେଇଯିବ? 12ରୁ 18। A child centric education focus on dash. Child centric, ଗୋଟେ ଶିଶୁ କେନ୍ଦ୍ରିକ ଶିକ୍ଷା କାହା ଉପରେ ଫୋକସ୍ କରିବ? ଟିଚର ନିଡ୍, ଟିଚର ଆବଶ୍ୟକତା ନା ସିଲାବସ୍ ଉପରେ ନା ଏକ୍ଜାମ ଉପରେ ନା କାହା ଉପରେ? ଦେଖିବ, ସବୁବେଳେ ଚାଇଲ୍ଡର ଯଦି ସେଣ୍ଟ୍ରେଡ୍, ତାହେଲେ ଚାଇଲ୍ଡର ଆବଶ୍ୟକତା ଉପରେ ଫୋକସ୍ କରିବ। ଟିଚର ଆବଶ୍ୟକତା କ'ଣ ସେଠି ଦରକାର? ସିଲାବସ୍ କ'ଣ ଦରକାର? ଏକ୍ଜାମ କ'ଣ ଦରକାର? ଏକ୍ଜାମ ଦରକାର, କିନ୍ତୁ ସେଇଟା ହେଉଛି ସେକେଣ୍ଡାରୀ। ପ୍ରାଇମେରୀ ହେଉଛି ଚାଇଲ୍ଡର ନିଡ୍, ପିଲାର ଆବଶ୍ୟକତା କ'ଣ ଅଛି ତାକୁ ଆଗ ଫୋକସ୍ କରିବା। ଅପସନ୍ ନମ୍ବର ବି ହେଇଯିବ correct answer. 18, which learning is permanent in nature? କୋଉଟା ହେଉଛି ପରମାନେଣ୍ଟ ନେଚର? ରୋଟ୍ ଲର୍ଣ୍ଣିଂ ନା trial and error method, imitation ନା ଅନୁକରଣ କରିକି ନା meaningful learning? Meaningful learning is କ'ଣ? ପରମାନେଣ୍ଟ ନେଚର ହେଲା, ଅର୍ଥପୂର୍ଣ୍ଣ ଶିକ୍ଷା। ମିନିଂଫୁଲ ଲର୍ଣ୍ଣିଂ ମାନେ କ'ଣ? ଅର୍ଥପୂର୍ଣ୍ଣ ଶିକ୍ଷା ହେଉଛି କ'ଣ? Permanent in nature. Option number C ହେଇଯିବ correct answer, option number C. Creativity means dash. Creativity means ଗୋଟେ ଅଛି ହଁ, creativity means copying others, ଅରିଜିନାଲ ଥିଙ୍କିଂ, ମେମୋରାଇଜିଂ ନା ପ୍ରାକ୍ଟିସିଂ? ଦେଖ, ମେମୋରାଇଜିଂ ତ ଆଗ ହବନି, ଆଗ ହଟେଇଲେ। କପିଂ ଅଦର୍ସ, ଅନ୍ୟ କପି କରିବା, ସେଟା କ୍ରିଏଟିଭିଟି ତ ହବନି। ପ୍ରାକ୍ଟିସ୍ କଲେ ତ କେମିତି? ଓରିଜିନାଲ ଥିଙ୍କିଂ, ସେଟା ହେଉଛି କ୍ରିଏଟିଭିଟି। ଓରିଜିନାଲ ଥିଙ୍କିଂ, ସେଟା କ୍ରିଏଟିଭିଟିକୁ ବୁଝେଇବ। ଆଉ କ୍ରିଏଟିଭିଟି ଡେଭଲପମେଣ୍ଟ ଆମେ ପିଲାଙ୍କୁ କେମିତି କ୍ୱେଶ୍ଚିନ୍ ଦେବା ନା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦେବା। ପିଲାଙ୍କୁ କେମିତି କ୍ୱେଶ୍ଚିନ୍ ଦେବା? Open ended question. ଆଉ ସବୁଠୁ ବେଷ୍ଟ ୱେଟା ହେଉଛି ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍, ଆଉ ସବୁଠୁ ନେଗେଟିଭ ହେଉଛି close ended question. Close ended question ଦେଲେ ପିଲାଟା କ୍ରିଏଟିଭିଟି ଇମ୍ପ୍ରୁଭ୍ ହେଇପାରିବନି। ସେ ନଲେଜ ବେସ୍ଡ କ୍ୱେଶ୍ଚିନ୍କୁ ଆନ୍ସରକୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବ। କିନ୍ତୁ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦେଲେ ତାର ଅଣ୍ଡରଷ୍ଟାଣ୍ଡିଂ ଉପରେ ଫୋକସ୍ ରହିବ, ଆଉ ସେ କ'ଣ, ସେ ନିଜର ଭାଷାଗତ ଜ୍ଞାନ, ନିଜର କନସେପ୍ଟ କେତେ କ୍ଲିୟର ଅଛି, ସେ ବିଷୟରେ ମଧ୍ୟ ସେ ଆନ୍ସରକୁ ପ୍ରୋଭାଇଡ଼ କରିପାରିବ। ତେଣୁ open ended question is best method to develop creativity thinking among learners. ବୁଝିଲା? Last question, the best method to develop critical thinking. Critical ଥିଙ୍କିଂର best develop କେମିତି ହେବ? ସବୁଠୁ ବେଷ୍ଟ ମେଥଡ଼ କି? ଲେକ୍ଚର ମେଥଡ଼ ନା, ଲେକ୍ଚର ତ ହେବନି। ରିଡିଂ, ଡିକ୍ଟେସନ୍, ଡିସ୍କସନ୍। ଡିସ୍କସନ୍ଟା ହେବ, ବେଷ୍ଟ ଡିସ୍କସନ୍ ହେବ। ଅପସନ୍ ନମ୍ବର, ହଁ, option number B, discussion method ହେବ। କ୍ରିଟିକାଲ ଥିଙ୍କିଂର ବେଷ୍ଟ ମେଥଡ଼ କ'ଣ? Discussion method. ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ହେଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।